8 ଦିନ ପରେ ନବରଙ୍ଗପୁର ପୋଲିସକୁ ମିଳିଲା ବଡ଼ ସଫଳତା। ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାର ଅନ୍ତ ଘଟାଇଲା ନବରଙ୍ଗପୁର ପୋଲିସ। ନ୍ୟାୟ ପାଇଁ ଅପେକ୍ଷା କରିଥିବା ପରିବାରକୁ ମିଳିଲା ସାନ୍ତ୍ୱନା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନବରଙ୍ଗପୁର ପୋଲିସ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର 11 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା କରି ସ୍କୁଲ ପଛପଟେ ଫିଙ୍ଗି ଦେଇଥିବା ଅଭିଯୋଗ ପ୍ରକାରେ ଅହରହ ସନ୍ଧାନ ଉଦ୍ୟମରେ ଥିଲା ନବରଙ୍ଗପୁର ପୋଲିସ। ଏହା ଏକ ରାଜନୈତିକ ମୋଡ଼ ନେଉଥିବା ପରିସ୍ଥିତିରେ ହିଁ ଏକ ଘଟଣାକୁ ଆଗକୁ ବଢ଼ିବାକୁ ଦେଇନି ତଦନ୍ତକାରୀ ଦଳ।
ଉକ୍ତ ଗ୍ରାମର ଦୁଇ ଜଣ ଅଭିଯୁକ୍ତ, ଯାହାର ଏଜ୍ ହେଉଛି 20 ବର୍ଷ ଗୋଟେର ହେଉଛି 24, ସେମାନଙ୍କୁ ନାବାଳିକ ଝିଅଙ୍କୁ ସେକ୍ସୁଆଲ ଆସଲ୍ଟ ତଥା ହତ୍ୟା ଅଭିଯୋଗରେ ଆମେ ଅଟକ ରଖିଥିଲୁ। ଆସାମୀମାନଙ୍କର ବିରୁଦ୍ଧରେ ଯଥେଷ୍ଟ ପରିମାଣରେ ପ୍ରାଥମିକ ସାକ୍ଷ୍ୟ ଥିବାରୁ ସେମାନଙ୍କୁ ଆଜି ଗିରଫ କରାଯାଉଛି और କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ମୃତ ପୀଡ଼ିତା ତାଙ୍କର ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆସାମୀ ମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଆମେ ମୃତକ ଝିଅଟା ଅଛି, ତାଙ୍କର ନ୍ୟାୟ ପାଇଁ और ତାଙ୍କର ଫ୍ୟାମିଲିକୁ ଲିଗାଲ ସହାୟତା ପାଇଁ ସବୁବେଳେ ଆମେ ତା ସାଙ୍ଗରେ ଛିଡ଼ା ହେଇଛି, ଆମେ ପ୍ରସ୍ତୁତ ଅଛୁ।
ଏ ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲାବାସୀ ନିନ୍ଦା ସହ ଆଙ୍ଗୁଳି ଦେଖାଉଥିବା ସହ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ବୋଲି ଦାବି କରିଥିଲେ। ତେନ୍ତୁଳିଖୁଣ୍ଟି ବନ୍ଦ ବି ହେଇଥିଲା। ପୋଲିସ ସନ୍ଦେହ କରି କିଛି ଲୋକଙ୍କୁ ଅଟକ ରଖି ତଦନ୍ତ କରିଥିଲା। ତଦନ୍ତ ପରେ ପୋଲିସ ସେହି ଗ୍ରାମର ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ଅଲେଖ ମାଝୀ ଓ ପରମାନନ୍ଦ ଦିଶାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ମହିଳାମାନଙ୍କ ସୁରକ୍ଷା ପାଇଁ ଦିନରାତି ପୋଲିସ ପ୍ରହରା ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ ଲପିତା।